ଗାଇସ୍, ମୋ ନାଁ ଚାନ୍ଦିନୀ ଆଉ ଆଜି ହେଉଛି ମୋ 365 ଦିନ ମିନି ବ୍ଲଗ୍ ଚ୍ୟାଲେଞ୍ଜର ଡେ 12। ତ ଆଜି ସକାଳୁ ସକାଳୁ ମୁଁ ରେଡି ହେବା ଭିତରେ ମୋ ଦେଇ ବି ଉଠିକି ମୋ ପାଇଁ ପାସ୍ତା ରେଡି କରିଦେଇଥିଲା। ପାସ୍ତାର ଟେଷ୍ଟଟା ପୁରା ୱାଓ ହେଇଥିଲା, ମତେ ତ ବହୁତ ବଢିଆ ଲାଗେ। ଯେହେତୁ ଆଜି ମୋ ସାଙ୍ଗ ନଥିଲା, ସେଥିପାଇଁ ମୁଁ ଆଜି ଏକା ହିଁ ଯାଉଥିଲି। ଲାଇଫରେ ସବୁବେଳେ ଏକା ଚାଲିବା ପାଇଁ ରେଡି ଥିବା ଦରକାର, କାରଣ କିଏ ଜାଣେ କେତେବେଳେ କୋଉ ମଣିଷ ଆମ ସାଥ ଛାଡ଼ି ଦେଇ ପାରନ୍ତି।
ଆଉ ଏଠି ମୁଁ ଦେଖିଲି ଗୋଟେ ଅଜବ ଜିନିଷ, ଯୋଉଥିରେ କି ଲେଖା ହେଇଛି, ସୁଖ ପାଇବାକୁ ଯଦି ଇଚ୍ଛା ତାହେଲେ ପାଠ ପଢା ଛାଡ଼ିଦେବା ଉଚିତ, ଆଉ ପାଠ ପଢିବାକୁ ଯଦି ଇଚ୍ଛା ତାହେଲେ ସୁଖ ତ୍ୟାଗ କରିବା ଉଚିତ। ସୁଖ ଚାହୁଁଥିବା ବ୍ୟକ୍ତିର ପାଠ ହୁଏ ନାହିଁ ଏବଂ ପାଠ ଚାହୁଁଥିବା ବ୍ୟକ୍ତିର ସୁଖ ହୁଏ ନାହିଁ।
ଆଉ ମତେ ବୁଝା ବି ପଡୁନି କି ଏଟା ମୋଟିଭେଟ କରିବା ପାଇଁ ରଖା ହେଇଛି ନା ଡିମୋଟିଭେଟ କରିବା ପାଇଁ ରଖା ହେଇଛି। ହଉ ଛାଡ, ଯିଏ ଯାହା କରୁଛନ୍ତି କରନ୍ତୁ, ଆମେ ଆମ କାମ କରିବା। ଆଉ ଏଠି ଆପଣମାନେ ଦେଖନ୍ତୁ କି ଗୋଟେ ଘଣ୍ଟାର କୋଚିଂରେ ଆମକୁ କେତେ ପାଠ ପଢା ହେଇଛି। ଏଇଆ ତ ଜୀବନ, ଆଉ କଣ କରିବି? ସେଥିପାଇଁ ବହୁତ ଭୋକ ଲାଗିଗଲା, ମୁଁ ପଳେଇ ଆସିଥିଲି ଟିକେ ଫ୍ରାଇଡ ରାଇସ୍ ଖାଇବା ପାଇଁ। ମୁଁ ପଳେଇ ଆସିଥିଲି ଘରକୁ ଆଉ ମୁଁ ଏତେ ଥକା ହେଇଯାଇଥିଲି ଯେ ମୁଁ ପୁରା ଗାଧେଇ ପାଧେଇକି ଶୋଇ ପଡ଼ିଲି। ଆଉ ଖରାବେଳକୁ ଉଠିକି ଦେଖିଲା ବେଳକୁ ମୋ ଦିଟାଙ୍କ ଭଉଣୀ କଣ କଟାକଟି କରିବାରେ ପୁରା ଲାଗି ପଡିଛନ୍ତି। ଆଉ ମୁଁ ତ ଏଠି ଆସିଲି ମାନେ ଆଗ ମୋର ଖାଇବା। ଦେନ୍ ମୁଁ ଜାଣିବାକୁ ପାଇଲି ଯେ ଆଜି ଆମର ମଟର ସୁପ୍ ଆଉ ବାରମଜା ହେବାକୁ ଯାଉଛି। ତ ଏଠି ମୋ ଦେଇ ତାର ମଟର ସୁପ୍ ରେଡି କରିବା ଲାଗିଗଲାଣି। ଆଉ ଆପଣମାନଙ୍କୁ ମଟର ସୁପ୍ ଟା ଥଣ୍ଡା ଖାଇବାକୁ ଭଲ ଲାଗେ କି ଗରମ ଖାଇବାକୁ ଭଲ ଲାଗେ, ସେଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଆପଣମାନେ ତ ଜାଣିଛନ୍ତି, ଯାହା ବି ହଉନା କାହିଁକି ଖାଇବା ଜିନିଷ ଆଗ ମୁଁ ହିଁ ଖାଏ। ଆଉ ମଟର ସୁପ୍ ଟା ସତରେ ବହୁତ ହି ବଢିଆ ହେଇଥିଲା। ତ ମଟର ସୁପ୍ ହେଇସାରିଲା ପରେ ମୋ ଦେଇ ଘରେ ପୁରା ଲାଗି ଯାଇଥିଲି ତାଙ୍କର ବାରମଜା କରିବା ପାଇଁ। ବାରମଜା ହେଇସାରିଲା ପରେ ତାର ସମସ୍ତେ କୁଆଡ଼େ ଖାଇଦେଲେ ମୁଁ ବି ଜାଣିପାରିଲି। ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। ସେଥିପାଇଁ ଫଲୋ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।